ସାଇକେଲ ତି ଯାଉଛେ ରେ ମୁଇଁ ବସି, କପା ବରା ଟେକି ଖାଇମି ବାସି। ବାପା ଆଗେ ଆଗେ ଚାଲୁଛେ ଆର୍ ଏଇଟା ଲୁଦୁ କାକା ଜିତୁଛେ ନଙ୍ଗଲ ତି।
ଗଛର ଦୁଇ ସାଇଡ୍ କେ ମ୍ୟାଟ୍ ପଡ଼ିଥିସି, ତ ସେଥିର୍ ଲାଗି ଦୁଇ ଆଡ଼ୁ ମ୍ୟାଟ୍ କେ କାଟବାକେ ପଡ଼ବା।
ଜୀବନ କାନ୍ଦି ଯାଉଛେ ନା ବାବା, କେନ୍ତା ଲାଗୁଛେ ହୋ?
ପୁରା ନାଇଁ କହନା, ମୁଇଁ ତ ଆର୍ ନାଇଁ କରେନା କେବେ ବୋଲୁଛେ।
ହ୍ୟାଲୋ, ହାଏ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ଆଜି ଫେର୍ ଥରେ ଗୋଟେ ନୂଆ ଜବରଦସ୍ତ ସମ୍ବଲପୁରୀ କୋଶଲି ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ ଜଣାଉଛେଁ। ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ମୁଇଁ ବି ବହୁତ ଭଲରେ ଅଛେ। ତ ଆଜି ଆମେ ଯିମା, ଥମ୍ବନେଲ୍ ଦେଖିକି ତ ଜାଣିଥିବେ ନ, ଆଜି ଆମେ ଯିମା କପା ବରା ଟେକି। ଆଉ ଆପଣଙ୍କୁ ତ ଦେଖେଇଛେ, ଫାଷ୍ଟରୁ ଦେଖିଥିବେ ବି କପା ପୁଟ କେନ୍ତା କରି କନୁ ଆଉ ମାନେ କପା କେନ୍ତା କରି ଜଗାନୁ, ସବୁ କିଛି ଦେଖେଇଛେ। ଯେ ନି ଦେଖବାର୍ ମାନେ ମୋର ପ୍ରିଭିୟସ୍ ଭିଡ଼ିଓ ମାନଙ୍କୁ ଯାଇକରି ଆପଣ ଦେଖିପାରିବେ, ଚ୍ୟାନେଲ୍ରେ ଅଛି। ଆଉ ଦେଖିବେ ହେଲେ ବେଲେ ସବୁ ଜାଣିପାରିବେ କାଣା କାଣା କରୁଛୁ, ଭଲ ବି ଲାଗ୍ବା। ତ ଚାଲୁନ୍ ଯିମା ଡ୍ରେସ୍ ଫ୍ରେସ୍ ଚେଞ୍ଜ କରି କରି କପା ବରା ଟେକି। ତ ଆପଣ ଏନ୍ତା ଭିଡ଼ିଓକେ କଣ୍ଟିନ୍ୟୁ କରୁଥିବେ, ଆପଣଙ୍କୁ ଭଲ ଲାଗ୍ବା। ମଜା ମଜଲିସ୍ କର୍ମା, ମଜା ମଜଲିସ୍ କରିକରି କାମ କର୍ମା, କିଛି ନାଇଁ ଭାଇ। ଆଉ ଏଇଟା ହେଉଛି ଆକ୍ଚୁଆଲି ଫାର୍ମିଂ ବ୍ଲଗ୍ ବାଲା ଚଲେ ଆଜିରଟା। ତ ଚାଲୁନ୍ ଯିମା। ଆଉ ଯିବା ଆଗରୁ ଯେନ୍ମାନେ ନୂଆ ଅଛନ୍, ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ମୋର ଭିଡ଼ିଓ ମାନେ ଭଲ ଲାଗୁଛି ବୋଲେ ଭିଡ଼ିଓ ଟିକେ ଲାଇକ୍ କରିବେ ଆଉ ସେୟାର କରବାଟା ନାଇଁ ଭୁଲବେ। ତ ଚାଲୁନ୍ ଯିମା, let's go.
A few moments later.
Friends, actually ବି କାଣା ହେଲା କି ସକାଳୁ ସକାଳୁ ଉଠି ସାରିଲିନ ଆଉ ମାନେ ଲାଟ୍ରିନ୍ ଫେଟ୍ରିନ୍ କ୍ଲିୟର୍ କରି ସାରିଲିନ। ଦେଖ, ନଜାରା ଦେଖିପାରୁଥିବେ କେନ୍ତା ଦିଶୁଛେ। ଆମେ ଲାଇନ୍ ଉପରେ ଅଛେ ମୁଇଁ, ଆଉ ମାନେ ରେଲୱେ ହୋ, ରେଲୱେ ଲାଇନ୍ ଜାଣିପାରୁଥିବେ। ଆଉ ତ ଯିମା ମାନେ କପା ବରା ଟେକି, ତ ସେଥିର୍ଲାଗି। ଆଉ ମୁଇଁ କାଣା ଆକ୍ଚୁଆଲି ଆମେ ଇନେ ଗୋଟେ ଦେଖୁନ୍, ପାଣି ଏଇ ଜାଗାରେ ଅଛି, ଆପଣଙ୍କୁ ଦେଖାଉଛେ। ଏଇ ଯେନ୍ ମାନେ ଯେନ୍ ଅଛି ଦେଖୁନ୍, ମାନେ ଇନେ ଆସିଲେ କାଣା ହେଇଛି, ବ୍ରସ୍ ଫ୍ରସ୍ କରିଦେସୁଁ ଲାଟ୍ରିନ୍ ଫେଟ୍ରିନ୍ ବସିକରି, ତ ପାଣି ନେଇ ବାହାରବାର୍। ତ ସେଥିର୍ଲାଗି କାଁ କର୍ମା, ଘରକେ ଯାଇକରି କର୍ମା ମାନେ ବ୍ରସ୍ ଫ୍ରସ୍, ତାପରେ ଫେର୍ ଟ୍ୟୁସନ୍ ପଢ଼ାମା, ଟ୍ୟୁସନ୍ ପଢ଼ି ସାରିଲା ପରେ ଯିମା। ଆଉ ମୋର୍ ବାପା ଆଉ ଉଗ୍ରେ ଭାଇ କରି ଗଲେନ ସେମାନେ। ହଁ, ତ ମୋର୍ ଖାଲି ଯିବାର ବାକି ଅଛି। ଆଉ ମୁଇଁ ଗଲେ ଫେର୍ ସାର୍ ନେଇକରି ଯିମି କି କାଣା କହି ନି ପାରେ। ଗୋଟେ ବସ୍ତା ତ ସାର୍ ନେଇକରି ଯାଇଛନ୍। ଆଉ ସକାଳୁ ସକାଳୁ ଉଠିଛେଁ, ଜାନିପାରୁଥିବେ କେନ୍ତା ଦିଶୁଛେ ମୁଇଁ ଯେ। ଆଉ ଟିକେ ମାନେ ଘରକେ ଯାଇକରି ବ୍ରସ୍ ଫ୍ରସ୍ କର୍ମା ଆଉ ଟ୍ୟୁସନ୍ ପଢ଼ାମା। ତ ଚାଲୁନ୍ ଯିମା। ଆରୁ ଆଜି କାମ ଧାମ କର୍ମା ଭାଇ, ପୁରା ବହୁତ ମେହନତ କରବା ପଡ଼ବା। ଆଉ ବାଦଲ ପାଗ ତ କରିଛେ, ଭଗବାନ କରୁ କି ଆଜି ଖରା ନି କରୁ ମା। ହଁ, ଖରା କଲେ ପୁରା ବାଧି ଯାସି ଭାଇ। କାଁ କର୍ମା, ଏନେ ତ ଆଉ ଟିକେ ଲେଟ୍ ହେଇଯିବା, ପାଣି ନି ବାହାରିଲା, ପାଣି ବାହାରିଥିଲେ ତ ସୁବିଧା ହେଇଯିତା। ତ ଓକେ, ଯିମା। ଆପଣମାନେ ଏନ୍ତା ଭିଡ଼ିଓକେ କଣ୍ଟିନ୍ୟୁ କରୁଥିବେ, ଲାଷ୍ଟ ତକ୍ ଦେଖୁଥିବେ। ଆପଣଙ୍କର ସପୋର୍ଟ ସବୁବେଲେ ଥାଉ, ମୁଇଁ ଏତ୍କି ଏକା ଚାହେଁସି। ମୁଇଁ ଆଶା କର୍ମି କି ଆପଣମାନେ ମୋତେ ଏନ୍ତା ହିଁ ସପୋର୍ଟ କରୁଥିବେ ବୋଲିକରି। ଗୁଞ୍ଜନ, ଏ ଗୁଞ୍ଜନ, ହଁ, ଅ ଅ ଅ ମୁଁ ଖେତକେ ଯାଉଛେ। ହେଁ, ନି ନୁରବୁ, ମୁଁ ପଲେଇ ଆମେ ଜଲ୍ଦି। ହେଁ, ହଁ, ହଇ ଅଟକିଥିବୁ, ହେଁ, ମତେ ଜୁଗିଥିବୁ। ହେଁ, ଆଇଲେ ଏକାସରି ଖାଇମା। ହେଁ, ଯାଉଛେ। ହେଁ, ଖେତକେ ଯାଉଛେ ଗୋ। ଇଟା ସାଙ୍ଗେ ଖେଲୁଥିବୁ, ଇଟା ସାଙ୍ଗେ ଖେଲୁଥିବୁ, ତ ଖେଲୁଥିବୁ। ହେଁ, ହଁ, ଯାଉଛେ। ହେଁ, ଟାଟା, ଯାଉଛେ। ଅ ଜବଲ ଜବଲ କହିଦେ। ହଁ, ଯାଉଛେ। ହେଁ,
1 hour later.
ମୁଇଁ ରେଡ଼ି ଆଉ ଯାଉଛେ ଆମର ଖେତକେ ବରା ଟେକି, କପା ବରା ଟେକି। ଆଉ ଦେଖିପାରୁଥିବେ ସାଇକେଲରେ ଏଇଟା ମୁଇଁ ଯାଉଛେ। ସାଇକେଲ ତି ଯାଉଛେ ରେ ମୁଇଁ ବସି, କପା ବରା ଟେକି ଖାଇମି ବାସି। ତ ଆକ୍ଚୁଆଲି କାଣା ହେଲା କି ଆଜି ମନ୍ଦିର ଯିବାର ଥିଲା, ଆଉ ମାନେ ଲେବର ଭୂତି ମାନେ କିଛି ନି ମିଲୁଥିବ, ଭୂତି ବୋଲ କି ଲେବର ବୋଲ। ତ ଆଜି ମିଲିଛେ ବେଲେ କରିଦଉଁ, ମନ୍ଦିର ନି ଗଲେ ବି ଚଲବା। ତ ଆମର ଗୁଡିକେ ଆଉ ଗୁଞ୍ଜନ ଆଉ ମା କରି ଯିବେ ନା ମନ୍ଦିରକେ। ତ ମୁଇଁ ହେଥିର୍ ଲାଗି ଭାବିଲି ନାଇଁ, ଆମର କପା ବରାଟା ସରିଯାଉ, ମନ୍ଦିର ତ ଆର ସୋମବାର ବି ଯିମା ବୋଲିକରି କହିଲି। ଆଉ ଏଇଟା ମୁଇଁ ଯାଉଛେଁ କାମ କରି ସାଇକେଲରେ ଦେଖ। ତ ଫ୍ରେଣ୍ଡସ୍ ମାନେ, ଫାଇନାଲି ମୁଇଁ ଆମର୍ କପା ଆଡ଼କେ ପହଞ୍ଚି ସାରିଲିନ।
ଆଉ ପହଞ୍ଚିବାର ଆଗରୁ ଅଲରେଡ଼ି ଅଧା ଜୁତା ହେଇ ସାରିଲାନ ସାର୍ ଦେଇକରି। ଆଉ ଆମର୍ ଲେବର୍ ମାନେ ଯେନ୍ ଭୂତି ମାନେ ଯେନ୍ ଅଧା ପହଞ୍ଚି ସାରିଲେନ ଭାଇମାନେ ଯେନ୍ କାମ କରବାର୍ ଲାଗି। ଆଉ ହେଟା ଦେଖିପାରୁଥିବେ ମୋର ବାପା ଆଉ କାକା ଟିକେ ଜୁତୁଛନ୍। ତ ଚାଲୁନ୍ ଦେଖଉଛେ ଆପଣଙ୍କୁ କେନ୍ତା ଜୁତୁଛନ୍, କାଣା କରୁଛନ୍। ମୋର ବାପା ଆଗେ ଆଗେ ଚାଲୁଛେ ଆଉ ଏଇଟା ଲୁଦୁ କାକା ଜୁତୁଛେ ନଙ୍ଗଲତି।
ଆଜିକାଲି ଇ ଜିନିଷ୍ ମାନେ ଲୋପ ପାଇଗଲାନ। ଆକ୍ଚୁଆଲି କାଣା କି ଲୋକମାନେ ସବୁବେଲେ ଖାଲି ଟ୍ରାକ୍ଟର ଲଗଉଛନ୍, ଜୁତୁଛନ୍। ଆଉ କାଣା ହେସି କି କପା ବରା ଟେକବାର୍ ଲାଗି ହେଲେ ଟ୍ରାକ୍ଟର ଥୋଡ଼ି ନା ଲାଗ୍ବା, ଆଉ ହଲ୍ ନଙ୍ଗଲ ଏଖା ଜୁତବାକେ ପଡ଼ବା। ତ ସେଥିର୍ ଲାଗି ବୋଲିକରି ଟିକେ ହଲ୍ ଆଉ ନଙ୍ଗଲର ମାନେ କାମ ପଡ଼ିଛେ ଆର୍ ଦେଖ୍ବାର୍ ଲାଗି ମିଲୁଛେ, ଯେନ୍ଟାକି ଆମେ ଏଇଟା ମାନେ ଯେନ୍ତା ହଲ୍ ଆଉ ନଙ୍ଗଲ ଲଗେଇଛୁଁ, ନହେଲେ ତ ସବୁ ଟ୍ରାକ୍ଟରରେ ଜୁତୁନୁ, ଆପଣ ବି ଦେଖିଥିଲେ ଆଗରୁ। ଆଉ ଇ ନଙ୍ଗଲଟା ଜୁତା ହେସି ଯେନ୍ କପା ଗଛର ମଝିରେ ଯେନ୍ ଲାଇନିଂ କରବାର୍ ଲାଗି। ଦୁଇ ସାଇଡ଼୍ରେ ଆମେ ଲାଇନିଂ ଆଗରୁ କରିଥିସୁଁ, ଯେନ୍ ପୁଟ୍ ମାରିଥିସୁଁ, ମଝିରେ ନଙ୍ଗଲକେ ଦିଆଯାଏସି ଆଉ ସେଟାକେ ବରା ଟେକା ହେସି। ଯେନ୍ଟା ମ୍ୟାଟ୍ ଅଧା ଅଧା ରହିଯାଏସି, ସେଟାକେ ଆମେ ମ୍ୟାଟ୍କେ ରଫାରେ କିମ୍ବା ପଟାରେ ଟେକବାକେ ପଡ଼୍ସି। ତ ଚାଲୁନ୍ ଆଗ୍କେ ଆଗ୍କେ କେନ୍ତା ଦେଖାମି କାଣା କାଣା କରୁଛୁଁ, ଭିଡ଼ିଓ କେନ୍ତା କଣ୍ଟିନ୍ୟୁ କରୁଥୁନ୍।
ତ ଆପଣମାନେ ଦେଖିଲେ କେନ୍ତା କରି ଜୁତୁଛନ୍ ଯେ। ଆଉ ଜୁତି ସାରିଲା ପରେ ମ୍ୟାଟ୍ ଯେନ୍ ଦୁଇ ସାଇଡ଼୍କେ ହେଲା, ସେ ମ୍ୟାଟ୍କେ ଆମକୁ ସାର୍ ଦେଇକରି ଗଛର ବୁନ୍ଦର ଦୁଇ ସାଇଡ଼୍କେ ଟିକେ ଟିକେ ସାର୍ ଦେଇକରି ଆମକୁ ରଫାରେ ସେଟାକେ ମଝିରେ ମାନେ ବରା କରବା ପଡ଼ବା, ବୋଲେ ମନ୍ଦିର ଭଳିଆ ହଉ ଏର୍ ଭଳିଆ ଏର୍ ଦେଖିବେ ଆପଣ, ଦେଖିଲେ ଏକା ଜାଣିପାରିବେ। ଚାଲୁନ୍ ଦେଖାଉଛେ। ତ ଦେଖୁନ୍, ନଙ୍ଗଲ ଜୁତିଲା ପରେ ଏନ୍ତା ହେଇଛେ, ମାନେ ଗଛ ମଝିରେ ରହିଛେ ଆର୍ ମ୍ୟାଟ୍ ଦୁଇ ସାଇଡ଼୍କେ ଏନ୍ତା ଏନ୍ତା ହେଇଛେ। ଏଟାକେ ଟିକେ ପାଟବାକେ ପଡ଼ବା। ତ ଦେଖିପାରୁଥିବେ ଆମର ଉଗ୍ରେ ଭାଇ କେତେ ଦୁରିଆରେ ଅଛେ। ଆଉ ଫାଇନାଲି ଏତେ ମାନେ ଜୁତି ସାରିଲେନ ଦେଖୁନ୍, ଆଉ ଟିକେ ଭଲିଆ ଅଛି ଖାଲି ଏଇଟା ଜୁତବାରଟା ଜୁତ, ଲେକିନ୍ ଇହାଦେ ବରା ଟେକବାରଟା ରହିଲା ରେ ଭାଇ, ବହୁତ ମେହନତ।
ଦେଖୁନ୍, ଏଇଟା ଗଛ ଅଛି ଆଉ ଅଧା ଗଛ ପାଟି ବି ଯାଇଛେ। ଆଉ ଏନ୍ତା ଯେନ୍ଟା ସାର ଦିଆହଉଛି ଏନ୍ତା କରି।
ଆଉ ଉଗ୍ରେ ଭାଇ ଏନ୍ତା କରି ସାର ଦଉଛି, ଦେଖ ଏଇଟା। ହଁ। ଗଛ ଯେନ୍ଟା ପାଟି ହେଇଛେ ସେ ଗଛକେ ବାହାର କରବା ପଡୁଛେ, ମ୍ୟାଟ୍ ଭିତରେ ପାଟି ହେଇଛେ। ଦେଖ, ଏଇଟା ପାଟି ହେଇଛେ, କେନ ଗଛ ଜଣାନି ପଡ଼ବାର, ଭିତରେ କେନ ଅଛି କି ନାଇଁ ନ ଗଛ।
ନାଇଁ ନା ଭଳି ଲାଗୁଛି।
ଗଛ ଏଇଟା ଅଛି କି ନାଇଁ ବି କି ଜାନେ, ଦିଶବାର୍ ନି, ଗଛ ମାନେ ପାଟି ହେଇଛି। I think ଅଛି ଭାଇ, ଲାଗଲା ଅଛି କି ନାଇଁ ନ। କେଡ଼େ କେଡ଼େ ଗଛ ମାନେ ଏନ୍ତା ପାଟି ହେଇଯାଇଛି, ଏନ୍ତା କରି ଏନ୍ତା ପାଟି ହେଇଯାଉଛେ, ଖୋଜବାକେ ପଡୁଛି ଗଛ ମାନଙ୍କୁ। ତ ଗୁରେ ଭାଇ ସାର ଦଉଛି ଏଇଟା। କ୍ୟା ସାର ପଟା? ୟୁରିଆ ସାର କେଁ?
ୟୁରିଆ।
ୟୁରିଆ ସାର ଦିଆହଉଛି ଗଛ ବଢ଼ବା। କାଣା କି ନଙ୍ଗଲ ଜୁତା ହେଇଛେ, ତ ଯେନ୍ ଗଛ ମାନେ ପାଟି ହେଇଛେ ସେଟାକେ ବାହାର କରି କରି ଫେର୍ ସାର ଦେବାକେ ପଡୁଛେ। ଆଉ ମେନଲି କାଣା ହେସି କି ମାନେ ସାଧା ରଫାରେ କଲେ ଟିକେ ଭଲ୍ ହେସି। ଆଉ ଆମେ ତ ନଙ୍ଗଲ କରୁଛୁ, ନେଇ ପାରୁ, କାଣା କି ବହୁତ ଦିନ ମାନେ ଲେଟ୍ ହେଇଯାଏସି, ବେଶୀ ଦିନ ଲାଗିଯାଏସି। ତ ସେଥିର୍ ଲାଗି ସୁବିଧା ଲାଗି ସେଟା ନଙ୍ଗଲରେ କରାହେଇଛେ, ଜଲ୍ଦି ହେବା ବୋଲିକରି। ଆଉ ହେନ୍ତା ବି ଆମେ ତ ଟାଇମ୍ ଦେଇ ନି ପାରୁ, ଆପଣମାନେ ଜାନିଛନ୍, ସେଥିର୍ଲାଗି ଏକା। ଆଉ ହେଥିର୍ଲାଗି ଆମେ ଏଥିରେ କରୁଛୁଁ। ଆଉ ରଫାରେ କଲେ ଟିକେ ବେଶୀ ଭଲ ହେସି, ଏଥିରେ ବି ଭଲ ହେସି, କରବାର୍ ଉପରେ ହେଲା ସବୁ କିଛି। ରଫାରେ ବୋଲେ ହେନ୍ତା କିଛି ନାଇଁ, ଖାଲି ରଫାରେ ଯେନ୍ଟା କି ନଙ୍ଗଲ ଫଙ୍ଗଲ କିଛି ନି ଲାଗେ, ସେଟା ଏକ କଥା କହୁଛେ ମୁଇଁ। ଆମେ ଯେନ୍ଟା ନଙ୍ଗଲରେ ଲଗେଇ କରି ଇହାଦେ ରଫାରେ କର୍ମୁ।
ତ ଗଛର ଦୁଇ ସାଇଡ୍ କେ ମ୍ୟାଟ୍ ପଡୁଥିସି, ତ ସେଥିର୍ ଲାଗି ଦୁଇ ଆଡୁ ମ୍ୟାଟ୍ କେନା କାଟବାକେ ପଡ଼ବା। କେନ୍ତା କରି ସପୋଜ କର୍ମା। ଲତା ମାନେ ହେଇଯାଇଛି। ତ ଏଇଟାକେ ଇଆଡ଼ୁ କାଟି ଆନମା ଦୁଇ ସାଇଡ୍ରୁ। ତ ଯେନ୍ଟା ଲତା ମାନେ ଅଛି ଘିଚି ଘୁଚା ଦେମା ଏଟାକୁ।
ଭାଇମାନେ ବି ଆସିଲେ ଆଉ ଆମର୍ ସାଙ୍ଗେ ବରା ଟେକି ଲାଗଲେ। ବହୁତ କହିଲା ପରେ ଭାଇମାନେ ଆଇଲେ, ତାଙ୍କର କାମ କରବାର୍ ଥିଲା, ସେଥିର୍ଲାଗି ଆମର୍ କଥା ମାନେ ଅନୁରୋଧ ରକ୍ଷା କରିକିରି ଆଇଲେ ଆର୍ ଆମର୍ ସାଙ୍ଗେ ଟେକି ଟୁକା ଲାଗଲେ, ବହୁତ ଖୁସି ଲାଗଲା। ଆଉ ଟେକି ଏତେ ଲୋକ ହେନୁ ବୋଲିକରି ଟିକେ ସାହସ ପଡ଼ିଲା, ନହେଲେ ତିନି ଜଣ କାଣା କରିବେ।
ଗୁରେ ଭାଇ ଟେକୁଛେ, ସାର ଦଉଥିଲା, ଏବେ ବରା ଟେକି ହେଲା। ଏ ଦୁଇ ଜଣ ମିଶିକି ଟେକମୁ।
ଗୋଟେ ଲାଇନ୍ କି। ତ ଭାଇମାନେ ଦୁଇଟା କେନ୍ତା ଟେକୁଛନ୍ ଦେଖିପାରୁଥିବେ। ଗୋଟେ ଲାଇନରେ ଦୁଇ ଜଣ ଅଛନ୍ ଆଉ ଦୁଇ ଜଣ ଲାଗା ଲଗି ହେଇକରି ପୁରା ଇଆଡ଼େ ଜଣେ ସିଆଡ଼େ ଜଣେ ମ୍ୟାଟ୍ ଦଉଛନ୍। ଦେଖବାର୍ ଲାଗି ବହୁତ ସୁନ୍ଦର ଲାଗୁଛି। ଆମର୍ ସକାଳର ନାସ୍ତା ଆସିଗଲା, ରୁଟି ଆଉ ତରକାରୀ। ଚାଲୁନ୍ ଟିକେ ଖାଇଦେମା।
ସେ ଲିଡର କେ ଧରଲୁ ବୋଲେ ଯା ଖାଉଛୁ।
ତ ଫାଇନାଲି ଏତେ ସରିଗଲାନ ଦେଖ, ଆଉ ଏତେ ଅଛି ଇଆଡ଼କି। ପରେ ଏବେ ଖରା କେତେ କଲାନ ଦେଖ, ପୁରା କହଦିକରି ଝାଲ ମସଲା କୁରେଇ ଗଲାନ ଭାଇ। ଯେନ୍ ମାନେ ଖେତେ ବାହାରେ କାମ କରୁଛନ୍ ସେମାନେ ହିଁ ଜାନବେ କେନ୍ତା ଲାଗ୍ସି ଯେ। ଆଉ ଘରେ କାମ ଧାମ କଲା ନି ଜାନିପାରନ୍ ଭାଇ, ବହୁତ ମେହନତ ଲାଗ୍ସି, ସାଧା କଥା ନି ସେ। କପା ଚାଷ କରବାରଟା ଗୋଟେ ଛୁଆ ଗୋଟେ ପାଲ୍ଲା ସେ ସମାନଟା, ଛୋଟରୁ ବଡ଼ କରବାରଟା ସାଧା କଥା ନି ସେ। ଚାଲୁନ୍ ଆଗକେ ଆଗକେ ଦେଖାମି କାଣା କାଣା ହଉଛେ। ଆଉ ବ୍ଲଗ୍ ମାନେ ଆସୁଥିବା, କପା ଚାଷ କେନ୍ତା କରି ହେଲା, କାଣା କପା ତୁଲବାର୍ ତକ୍, କପା ବିକବାର୍ ତକ୍ ପୁରା ସବୁ ଦେଖାମା। ତ ଆମର୍ ପିଇବାର୍ ପାଏନ୍ ସରିଗଲା ଯେ ଏଇଟା ଡେଭିନ୍ ପବ୍ଲିକ୍ ସ୍କୁଲକେ ଆଇଛୁ ପାଏନ୍ ଭରି ବୋତଲ ଥି। ବାବା ଭରୁଛନ୍ ଦେଖୁଛନ୍ ବୋତଲ ଥି। ନା ବାବା, କେନ୍ତା ଖରା କରୁଛେ ହୋ?
ନେଇ କହନା, ରସ ପଡି ଯାଉଛେ ପୁରା।
ଏ ବୁଆ ରସ ପଡ଼ି ଯାଉଛେ ପରେ ମା ମୁସ୍କିଲ। ମୁଁ କାନ୍ ତ କଲା ହେଇଗଲା ନା ହୋ ଭାଇ, ମା ହ୍ୟାଣ୍ଡସମ୍ ଛୁଆ ମାନେ କଲା କଲା ଦିଶିବୁନ ଏଇଟା କାମ କରି କରି ରାତି। ଦେଖ ତ ମୋର ବାବା ବି କେନ୍ତା ଦିଶଲାନ ଏଇଟା।
ପୁରା କାଲା ଜାମୁନ, ପୁରା କାଲା ଜାମୁନ ଭଳିଆ ହେଇଗଲା ନା।
ହଁ, ବାବା କାଲା ଜାମୁନ ହେଇଗଲା ନା, ଆର୍ ମୁଇଁ ତ ଗୁଲାବ ଜାମୁନ ହେଇଯାଇଛେ ହୋ। ମାଲ ମୁସ୍କିଲ ହେ। ଗୋଟେ ବୋତଲ ଭରନୁ ନ, ଆର୍ ଗୋଟେ ବୋତଲ ଭରମୁ ଇହାଦେ। ଭର ବାବା ଭର, ନିଥରୁ ଯେ ପାଏନ୍ ଦେଖ ଭର,
ରହ ଟିକେ, ଭଲେ ଧୋଇସି ଟିକେ।
ଧୁଇ ଦିଅ ଧୁଇ ଦିଅ।
ପିଓର ମିନେରାଲ ୱାଟର କିନି।
ହଁ ବାବା, ତାକରଟା ବରା ଟେକୁଥିଲେ, ଏଇଟା ଇଆଡ଼େ ଆଡ଼େ ପାଏନ୍ ଭରେ କରୁଛ ବାବା। କେନ୍ ଦେଶର ଭବିଷ୍ୟତ ଛୁଆମାନେ ଯାଉଛନ୍ ଦେଖ, ଡେଭିନ୍ ପବ୍ଲିକ ସ୍କୁଲର ଛୁଆମାନେ ସବୁ ଏଇଟା ଜୀବନ କାନ୍ଦି ଯାଉଛେ ନା ବାବା, କେନ୍ତା ଲାଗୁଛେ ହୋ?
ପୁରା ନେଇ କହନା, ମୁଇଁ ତ ନେଇ କରେ ନା କେବେ ବୋଲୁଛେ।
ଆମେ ଦୁଇ ଭାଇ କେନ୍ତା କରି କପା ବରା ଟେକୁଛୁଁ ଆଉ କେନ୍ତା ଲାଗଲା ଆପଣଙ୍କୁ କମେଣ୍ଟରେ ଜଣାବେ। ଦେଖବାରଟା ଆଉ କରବାରଟା ଭିତରେ ବହୁତ ଫରକ ହେ। ଦେଖିଲେ ତ ଏନ୍ତା ହିଁ ଭଲ ଲାଗୁଥିବା, ଲେକିନ୍ ଆମେ କରବାର୍ ଲୋକ ହିଁ ଜାନିପାରମୁ ଯେ ଆମକୁ କେନ୍ତା ଲାଗୁଥିଲା। ଆପଣ ବି କରିଛନ୍ ବୋଲେ ଆପଣ ବି ଜାନିପାରିବେ ଯେ କେତେ କଷ୍ଟ ଲାଗୁଛି। ଦେଖବାର୍ ଲାଗି ବହୁତ ସୁନ୍ଦର ଲାଗ୍ସି, କିନ୍ତୁ କରବାରଟା ବହୁତ କଷ୍ଟ ହେ।
ସେଇଟା ଗୋଟେ ଅଛି, ସେ ଗୀତ ଅଛି, ନେଲେ ଏଇଟା କାଇଁ
ତ ଏଇଟା ଦେଖିପାରୁଥିବେ ଡେଭିନ୍ ପବ୍ଲିକ ସ୍କୁଲ, ଆମର ଗିରିଦା ଅନର ଅଛନ୍ ଇନ।
ଚୁଜ୍ କରମି।
ଆଉ ଛୁଟି ହେଲା ଛୁଆ ପୁତା ଏଇଟା ତାଙ୍କର ମା ବୁଆ ମାନେ ଆନିକେ ଆନି ଯାଇଛନ୍, ନେଇକରି ଯାଉଛନ୍। ଆଉ ତାର ପାଖେ ଆମର କପାଟ ଅଛି, ଭାଇମାନେ ଟେକୁଛନ୍ ଦେଖ। ଆଉ ଏଇଟା ଫାଲ୍ଗୁନି ଦୋସ୍ତ ଦେଖି ଯାଇଛନ୍ ଟିକେ କେନ୍ତା କେନ୍ତା କରସନ୍ ବୋଲିକରି, ଦେଖ ବୋଟ ଫୋଟ ପିନ୍ଧିକିରି ଯାଇଛନ୍ ଏଇଠି ଦେଖି, ଡୁମେର ପଡ଼ାରୁ ଦେଖି ଯାଇଛନ୍। ଆମର ଠିକାଦାର, ଏଇଟା ଆମର ଠିକାଦାର। ତ ଫାଇନାଲି ଏତେ ଟେକି ସାରିନୁ ଦେଖିପାରୁଥିବେ, ଏ ଛାଡ଼ିକରି ଇଆଡ଼କେ ଆସିକରି ଟେକୁଛନ୍ ଆଡ଼କେ ଆସିକରି।
ଟିକେ ରେଷ୍ଟ ନ ମାରି ବୁଆ, ଖୁବ୍ ହଇରାଣ ଲାଗଲାନ ବୁଆ, ମହା ମୁସ୍କିଲ। ଗହଦି ଗହଦି କରି କେନ୍ତା ହେଇଗଲାନ ବୁଆ। ଖରା କରିଦଉଛି, ବାଦଲ ପାଗ କରିଦଉଛି, ମହା ମୁସ୍କିଲ। ଫାଇନାଲି 10-15 ମିନିଟ୍ ଆମେ ରେଷ୍ଟ ନେଇ ସାରିଲୁନ। ଆଉ ଏବେ ଚାଲୁନ୍ ବରା ଫେର୍ ଟେକ୍ ମାରେ। ବାବା, କି ଗରମ ଲାଗୁଛି ରେ ବୁଆ ମା। ଆମେ ଆକ୍ଚୁଆଲି କାମ କରବାର ଛାଡ଼ି ଦେଇଥିଲୁ, ଏନ୍ତା କାମ ନେଇ କରୁଥିଲୁ ଯେ ଟିକେ ବହୁତ ମେହନତ ଲାଗଲା ଭଳି ଲାଗୁଛି, ଟିକେ ବହୁତ ମେହନତ କଲା ଭଳି ଲାଗୁଛି। ଚାଲୁନ୍, ରେଷ୍ଟ ତ ନେନା ନ, ଚାଲୁନ୍ ବରା ଟେକମା। ତ ଦେଖ, ମୋର ବାପା ଟେକବାର୍ ଲାଗି ଗଲାନ ଆଉ ମୁଇଁ ଚାହୁଁଛି ତାଙ୍କର ପାଖକେ। ଖାଇକରି ସାଙ୍ଗେ ସାଙ୍ଗେ ବରା ଟେକବାଟା ଗୋଟେ ସାଧା କଥା ନେଇ ସେ ଭାଇ। ମୁଇଁ ବି ବରା ଟେକବା ଷ୍ଟାର୍ଟ କନି। ଚାଲ, ଗୋଟେ ହାତ ଥୋଡ଼ି ନା ଟେକି ହେବା ଭାଇ। ଆର୍ ମୁଇଁ ବି ରେଡ଼ି ହେନୁ ଟେକବାର୍ ଲାଗି। ଗୋଟେ ଟେକୁଛି ଦେଖୁନ୍। ତ ଚାଲୁନ୍ ଟେକମା। ସେମାନେ ତ ସବୁ ଗଲେ ନ, ଯେନ୍ମାନେ କାମ କରିଥିଲେ ଭାଇମାନେ ଖାଇକରି ଆଇବେ। ପୁରା କେନ୍ତା ଟେକୁଛି ଦେଖ। ବର୍ଷା ହେଇଗଲା ହୋ ମା, ଖରା କରୁଥିଲା, ବାଦଲ କରୁଥିଲା, ଦେଖ ପୁରା ବର୍ଷା ହେଇଗଲା। ମୋର ମୋବାଇଲ ପ୍ୟାଣ୍ଟ ବି ଭିଜୁଛି ରେ ବୁଆ। ହଇରାଣ ଲାଗିଗଲାନ କାମ କରି କରି। ଆର୍ ବର୍ଷା ହଉଛି, ତାହେଲେ ବ୍ୟାକ୍ କ୍ୟାମେରା ଦେଖୁଛେ, ଦେଖ, ଜାଣିପାରୁଥିବେ କେତେ ବର୍ଷା ହଉଛି ଯେ ନି ବି ଜାନି ହଉଥିବ ବୋଲେ ତ। ଏବେ ତ ମ୍ୟାଟ୍ ତ ଶୁଖା ଶୁଖା ଥିଲା, ଦେଖିଥିବେ ମ୍ୟାଟ୍ ଭିଜିଛେ, ଦେଖୁନ୍ ଭିଜୁଛେ। ଏବେ ବି ପ୍ୟାନ୍ ପଡୁଛେ। ତାହେଲେ ଏଇଟା କେତେ ପ୍ୟାନ୍ ପଡ଼ଲାନ। କାମ କରି ହେବା କି ନିଜେ ଏଇଟା ସରାମୁ ବୋଲଛୁ, ଏତ୍କି ସରିଛେ, ବାକି ସିଆଡ଼କେ ଏତ୍କି ରହିଲା। ସତ କଥା ଭାଇ, ଚାଷ କରବାଟା ଏତେ ସହଜ କଥା ନେଇ ସେ। ହେଥିଲାଗି ତ କହେସନ୍ ଜୟ ଯବାନ ଜୟ କିଷାନ ବୋଲିକରି। ଯବାନ ସାଙ୍ଗେ କିଷାନକେ ବି ତୁଳନା କରାହେଇছে, ସାଧା କଥା ନେଇ ସେ, ଏତେ ମେହନତ ଅଛି ବୋଲିକରି। ଆଉ ଏଇ ଦାଢ଼ି ମେସା ଏତ୍କି ହେଇଗଲାନ ଆକ୍ଚୁଆଲି କାରଣ ଭାବୁଥିବେ ବି ଏଇଟା ଆକ୍ଚୁଆଲି କାଣା ଶ୍ରାବଣ ଚାଲିছে କିନି, ସେଥିର୍ଲାଗି କାଟବାର୍ ମୁଇଁ। ଆଉ ଶ୍ରାବଣ ଚାଲିছে, ଫିର୍ ବି ମୁଇଁ ମନ୍ଦିର ଆଜି ଯାଇନି ପାରି, ଆଜି କପା ବରା ଲାଗି ଏକା। ଚଲବା, କିଛି କଥା ନି, ଭଗବାନ ଚିହ୍ନୁଛନ୍ ନା, ଚିହ୍ନବେ, ସବକୁ ଚିହ୍ନବେ। ଓ ମାଇ ଗଡ୍, କାମ କରି କରି ପୁରା ଅଥା ଲାଗିଗଲାନ ଭାଇ। ଖରା ଖରା ଯେନ୍ତା ଲାଗୁଛେ ହେତିକି ଭୋକ ବି ବହୁତ ଲାଗଲାନ। 1:40 ହେଇଗଲାନ, 20 ମିନିଟ୍ ହେଲେ 2 ବାଜିଯିବା। ଯେଉଁ ପହିଲା ଖାନା ପିନା କରିଦେମା, ଫେର୍ କାମ କର୍ମା। ଭାତ, ଦାଏଲ, ଖଟା ଆର୍ ତରକାରୀ ଏତ୍କି ଜିନିଷ୍ ପଠେଇ ଦେଇଛନ୍। ଚାଲୁନ୍ ଖାଏମା। ରୁଟି ପଟେ ପଟେ ଅଛି। ତ ଚାଲୁନ୍ ଭାତ ଖାଇବାର୍ ଷ୍ଟାର୍ଟ କର୍ମା। ଇଆଡ଼େ ଖାଇଦେଲାନ ହୋ ମେଣିଆ ଛାଡ଼ି ଛୁଡ଼ା କରି ମତେ। ଦେଖ, ମୁହଁ ନା କଲା କଲା ହେଇଗଲାନ ବାବୁ ମା, କାମ କରି କରି। ଖଟା ବଢ଼ିଆ ଟେଷ୍ଟ ଅଛି। ରକଷ୍ଟାର ସବୁ ଚାର ଭାଇ ହଉଛନ୍ ପୁରା। ଦେଖ ଭାଇ ମାନେ ବରା ଟେକ୍ ବାଲିଟା ଦୁଇ ଭାଇରେ ପଲେଇ ଆଇଲେ, ବହୁତ ଜଲ୍ଦି ଆଇଲେ। ବହୁତ ବହୁତ ଧନ୍ୟବାଦ। ଆମେ ଖାଉଛୁ ଆଇଲେ ପୁରା ରକି ଭାଇ ମାନେ ସବୁ ଏଇଟା ରକି ଭାଇ ମାନେ ନି ଖତରା ଟାଇମ୍ରେ ଆଇଲେ, ଏଣ୍ଟ୍ରି କଲେ ପୁରା ମୁହଁ ମୁହଁ ଛାପକି। ଖାଇସାରିଲା ପରେ ଏଇଟା ଗଛ ତଲେ ମୁଇଁ ଫେର୍ ଟିକେ ରେଷ୍ଟ ନେଇଛେ। ଦେଖ, ଏଇଟା ହଉଛି ଆମର ମହୁଲ ଗଛ। ଆରୁ ମହୁଲ ଗଛ ତଲେ ମୁଇଁ ଟିକେ ରେଷ୍ଟ ନେଇଛେ। ଫେର୍ ରେଷ୍ଟ ନେଇ ସାରିଲେ ଫେର୍ କାମ କର୍ମା ଭାଇ। ପେଟର ବାଦ ବି ନେଇଛି ରେ ନା ମା, କେନ୍ତା ଲାଗିଯାଉଛି। ତ ଚାଲୁନ୍ ଏବେ କାମ ଷ୍ଟାର୍ଟ କର୍ମା। ରେଷ୍ଟ ହେଇଗଲା ଆଉ ଭାଇମାନେ କାମ କଲେନ, ଦେଖିପାରୁଥିବେ। ଆମେ ଯେଉଁ ସାଙ୍ଗେ କାମ କର୍ମା। ସବେ ଖାଇ ଖୁଆ କରି ଆସିଲେ ଭାଇମାନେ, ଆଉ ଆମେ ବି ଖାଇ ଖୁଆ ସାରିନୁ, ଫିର୍ ଏଇଟା କାମ ଷ୍ଟାର୍ଟ କନୁ। ଦେଖୁନ୍, ଖାଇକରି କରବାରଟା ସାଧା କଥା ନେଇ ସେ ବୁଆ। ଖାଇକରି ଖାଇ ସାରିଲେ ତ ଝୁମରା ଲାଗ୍ସି ନା, ପୁରା ଶୋଇବା ଲାଗ୍ସି। ହେଲେ ଗୋଟେ ଟେନସନ୍ ଅଛି ବେଲେ କାମ କରବାକେ ପଡ଼ବା। ସରାମୁ ବୋଲିକରି ଏକା ଆମେ ଖାଇକରି ସାଙ୍ଗେ ସାଙ୍ଗେ ଫେର୍ କରି ବସ୍ନୁ। ସବେ ଲାଗି ପାଟି କରି କରୁଛନ୍, ଦେଖିପାରୁଥିବେ। ମୁଇଁ ସୁଟିଂ କରୁଛେଁ। ଦେଖୁନ୍ ଆଜି କେତେ ସରାମା ଯେ। ଆପଣମାନେ ଭିଡ଼ିଓ କେନ୍ତା ଲାଷ୍ଟ ତକ୍ କଣ୍ଟିନ୍ୟୁ କରି ଦେଖୁଥାନ୍। ଫେର୍ ବର୍ଷା ହେଇଗଲା ଏଇଟା। ତ ଏଇଟା ଲୁକିଛୁ ରେଭେନ୍ ପବ୍ଲିକ ସ୍କୁଲରେ ବର୍ଷା ହେଲା ଯେ କଣ କର୍ମା ଆରୁ। ଭାଇ ଇଆଡ଼େ ଅଛି। ମହାନ ମୁସ୍କିଲ ଭାଇ, କେନ୍ତା ବର୍ଷା ହେଇଯାଉଛି କେତେବେଳେ ଖରା କରିଦଉଛି, ମୁଡ୍ ଖରାପ ହେଇଯିବା।
ଖରା ଚୋର ଚୋରି ଯାଉଛେ, ବର୍ଷା ହେଲା ଆର୍ ନି ନାଇଁ ଏନ୍ତା ଲାଗୁଛି। ଓ ମାଇ ଗଡ୍, କେତେ ବର୍ଷା ହଉଛି ଦେଖ। ଏ ବୁଆ ଦେବତା କାଇଁ ଏଇଟା? ବହୁତ ବର୍ଷା ହଉଛି ଦେଖୁନ୍। ବର୍ଷା ଟିକେ ଛାଡ଼ିଲା, 3:30 ହେଲା। ଚାଲୁନ୍ ଫିର କାମ ଷ୍ଟାର୍ଟ କର୍ମା। ଦେଖିପାରୁଥିବେ କେତେ ବର୍ଷା ହେଇଛେ, ମାନେ ନାଲିରେ ପାଣି ମାନେ ଭରି ଯାଇଛେ। ଏଇଟା ବରା ଟିକେ ହେବା କି ନିଜେ କିଏ ଜାନ। ଦେଖୁନ୍, ବର୍ଷା ହେଲା ପରେ କେନ୍ତା ହଉଛି ବରା ଟେକବାର୍ ଲାଗି। ଠିକ୍ ହେ, ବତର ହେଲା ଫିର୍ ବି।
ତ ବର୍ଷା ଛାଡ଼ିଲା ପରେ ସମସ୍ତେ ଲାଗିଗନୁ ଫିର୍ କପା ବରା ଟେକବାର୍ ଲାଗି। ଆଉ ଯେନ୍ମାନେ ବି ଭିଡ଼ିଓକେ ଏତ୍କି ଦୂର ଲାଷ୍ଟ ତକ୍ ଦେଖିଲେନ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଫାଇନାଲି ଏତେ ସରିଗଲା, ଆଉ ବାକି ଖାଲି ଏତେ ରହିଲା ଲାଷ୍ଟକେ। ଦେଖୁଁ ଆର୍ କେତେ ଯିବା ଯେ। ବର୍ଷା ହେଇଗଲା, ଅଧା ଘଣ୍ଟା ଡିଷ୍ଟର୍ବ କରିଦେଲା, ସେଥିଲାଗି ସରିଯାଇତା। ଆଉ ଟିକେ ଭଲିଆ ଅଛି। ଦେଖୁଁ କେତେ ଯିବା ଯେ, ମାନେ ଅଧା ଯାଇପାରିବା ଲାଗୁଛି ଆର୍ ଅଧା ରହିଯିବା ଲାଗୁଛି। ଦେଖୁ ଦେଖୁ 4:25 ହେଇଗଲା, ସନ୍ଧ୍ୟା ବେଲ ବୁଡ଼ିଗଲା। ସାର୍ ବି ସରିଗଲା ନା, ଆଉ ସାର୍ ଯେତିକି ଅଛି ସେତିକି କରିଦେମା, ବାକି ରହିଲା ଅଲଗା ଦିନ କର୍ମା। ଆଉ ତ ଦେଖୁନ୍, ଏଇଟା ପୁରା ସରେଇ ଦେଇଛୁ ଆମେ, ଏତ୍କି ପୁରା ସରାନୁ ଆଜି। ଏଇଟା ବି ସରିଛେ। ଆଉ ବାକି ଯେନ୍ଟା ରହିଲା ଦେଖୁନ୍, ଇନୁ ସିଆଡ଼କେ ଏତ୍କି ରହିଲା। ଏଇଟା ନେକ୍ସଟ ଆସିକିରି କର୍ମା। ସାର୍ ସରିଗଲା, ସେଥିର୍ଲାଗି ସରେଇ ବି ଦେନୁ, କାମ ବି ସରିଗଲା। ତ ମଶା ମାନେ ଚାଉଲା ନା ଘର ଯିମା। ତ ଦେଖୁନ୍, ବରା ଟିକେ ସାରିଲା ପରେ ଲାଇନିଂ ଲାଇନିଂ ହେଇକରି କେତେ ସୁନ୍ଦର ଦିଶୁଛି ପୁରା। ଆମେ ଗୁଟେ ଆଟ ସରେଇ ଦେନୁ ନ, ଆରୁ ଆର୍ ଗୁଟେ ଆଟ ଅଲଗା ଦିନ ଆସିକରି କର୍ମୁ। ଦେଖୁନ୍, ଏଇଟା କେନ୍ତା ହେଇଛେ ଦେଖ, କେଚେଡ଼ା ହେଇଛେ ପୁରା, ଗ୍ରୀନ୍ ଦିଶୁଛେ, ଯେନ୍ଟାକି ବରା ନି ଟେକବାର୍ ଯେ। ଆଉ ଏଇଟା ବରା ଟେକା ହେଇଛେ, କେତେ ସୁନ୍ଦର ଦିଶୁଛେ ଦେଖ। ଇହାଦେ 5:15, 5:20 ହେଇଗଲାନ, ଆଉ ଆମର୍ କାମ ସରିଲା, ବାକି ଟିକେ ଭଳିଆ ରହିଲା। ଆଉ ତ ସରିଲା ବେଲେ ଭିଡ଼ିଓଟା ବି ସରିଲା। ତ ଭିଡ଼ିଓଟା କେନ୍ତା ଲାଗଲା ଆପଣଙ୍କୁ କମେଣ୍ଟରେ ଜଣାବେ। ଯଦି ଭଲ ଲାଗଲା ଭିଡ଼ିଓ କରିବେ ଲାଇକ୍, ଆଉ ନୂଆ ଚ୍ୟାନେଲ୍ ଟିକେ କରିବେ ସବସ୍କ୍ରାଇବ୍। ଆଉ ନେକ୍ସଟ ବ୍ଲଗ୍ ଭେଟମା, ତବ ତକ ଲିଏ ଜୟ ହିନ୍ଦ, ବନ୍ଦେ ମାତରମ୍, ଜୟ ଯବାନ, ଜୟ କିଷାନ।